ନିଷେଧ ସୂଚନା ତାରିଖ 1/11/2023। ଏତଦ୍ୱାରା ସମସ୍ତ ମାଛଧରା ଟ୍ରଲର ଓ ଡଙ୍ଗା ମାଲିକ ତଥା ମତ୍ସ୍ୟଜୀବୀ ଭାଇମାନଙ୍କୁ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି କି ଯେ ବିଗତ ବର୍ଷ ପରିଚାଳିତ ବର୍ଷ ମଧ୍ୟ ଓଡ଼ିଶା ସରକାର ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ ବିଜ୍ଞପ୍ତି ସଂଖ୍ୟା 23/2 ତା 12/11/2014 ରିଖ ଅନୁଯାୟୀ ନଭେମ୍ବର ମାସ 1/11/2023 ରିଖ ଠାରୁ ମେ ମାସ ତା 31/5/2024 ରିଖ ପର୍ଯ୍ୟନ୍ତ ସମୁଦ୍ର ଉପକୂଳ ଠାରୁ 20 କିଲୋମିଟର ପର୍ଯ୍ୟନ୍ତ ସମସ୍ତ ଟ୍ରଲର ଓ ଯନ୍ତ୍ରଚାଳିତ ଡଙ୍ଗା ଦ୍ୱାରା ଅଲିଭ ରିଡଲି କଇଁଛ ସଂରକ୍ଷଣ ନିମନ୍ତେ ଚିହ୍ନିତ ସ୍ଥାନରେ ଯାଞ୍ଚ ଧାରାକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଛି। ଏଣୁ ସମସ୍ତ ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ।